ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ତଥା ଅର୍ଦ୍ଧ ସରକାରୀ ମହାବିଦ୍ୟାଳୟ 1963 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 62 ବର୍ଷ ପରେ ବି ଏହାକୁ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଘୋଷଣା କଲା ନାହିଁ। ଏହା ପଛରେ କରଞ୍ଜିଆ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲେ ମଧ୍ୟ କରଞ୍ଜିଆ କଲେଜକୁ ଅଟୋନମସ୍ କଲେଜ ମାନ୍ୟତା ଦିଆଯାଇଛି। ସରକାରଙ୍କ ଅଣଦେଖାରେ ଏହି ମହାବିଦ୍ୟାଳୟ ପଡ଼ି ରହିଛି। ଏହି ମହାବିଦ୍ୟାଳୟରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷାରେ ପଛରେ ପଡ଼ି ରହିଥିବା ତଥା ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡର ଏହି ସର୍ବପୁରାତନ ମହାବିଦ୍ୟାଳୟଟି ଶିକ୍ଷାର ବିକାଶରେ ପଛରେ ପଡ଼ିଯାଇଛି। ଏହି ମହାବିଦ୍ୟାଳୟରେ ଭଲ ଖେଳ ପଡ଼ିଆ, ଇ ଲାଇବ୍ରେରୀ, ସ୍ନାତକରେ ବହୁ ଅନର୍ସ, ପିଜି ଖୋଲାଯାଇ ନାହିଁ, ଯାହାଫଳରେ ପିଲାମାନେ ଉଚ୍ଚର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଶତକଡ଼ା 80 ଭାଗ ଲୋକ ଗରିବତାର ଶିକାର ହୋଇଛନ୍ତି। ତେଣୁ ନିଜର ପିଲାମାନଙ୍କୁ ବାହାରକୁ ପଢ଼ାଇବାର ସାମର୍ଥ୍ୟ ନାହିଁ। ମେଧାବୀ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଦୂର ଦୂରାନ୍ତରୁ ଶିକ୍ଷା ପାଇଁ ସାମର୍ଥ୍ୟ ନ ହେବାରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏହି ଅଞ୍ଚଳରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଟନ୍ତି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ପ୍ରତିନିଧିତ୍ୱ କରିଛନ୍ତି। ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘର ଏହି ଅଞ୍ଚଳରେ। ଏହି ଅଞ୍ଚଳରେ କଳା ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ଯେଉଁ ଦେଶ ଶିକ୍ଷାରେ ଯେତେ ଅଗ୍ରଗତି, ସେହି ଦେଶର ପ୍ରଗତି ସେତେ ଅଧିକ। ସରକାର ଯଦି ରାଇରଙ୍ଗପୁର ମହାବିଦ୍ୟାଳୟକୁ ଆଗାମୀ ଦିନରେ ସରକାରୀ ମାନ୍ୟତା ଦିଅନ୍ତି, ତାହେଲେ ଏହି ଅଞ୍ଚଳର ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇବା, ନିମ୍ନ ମଧ୍ୟମ ବର୍ଗ ଓ ଗରିବ ପରିବାରର ଶିକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରିବ। ଏଠାକାର ଛାତ୍ରଛାତ୍ରୀ IAS, OAS, IIT, medical, ନାଇଜର, ଆଇଜର ପ୍ରଭୃତିରେ ସଫଳତା ପାଇପାରିବେ। ଏହି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟସ୍ ୟୁନିୟନ ଅଣ୍ଟା ଭିଡ଼ିବା ସହ ଏହାର ନେତୃତ୍ୱରେ ରାଇରଙ୍ଗପୁର ମହାବିଦ୍ୟାଳୟର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସେମାନେ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସ୍ଲୋଗାନ ଦେଇଥିଲେ, ଆମର ଦାବି ରାଇରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଅ, ମାନ୍ୟତା ଦିଅ, ଯଦି ନଦେବ ଆଗାମୀ ଦିନରେ ଛାତ୍ର ସଂଗଠନ ଆନ୍ଦୋଳନକୁ ତୀବ୍ରତର କରିବ। ଶିକ୍ଷା ଆମର ମୌଳିକ ଅଧିକାର। ପରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟ ରଞ୍ଜନ ପ୍ରଧାନଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ମାସା ଛାତ୍ର ସଂଗଠନର ଜିଲ୍ଲା ସଭାପତି ରାମଦାସ ମୁର୍ମୁ, ଜିଲ୍ଲା ସମ୍ପାଦକ ହାଡ଼ିବନ୍ଧୁ ଟୁଡୁ, ଉପସଭାପତି ପୀଥ ସୋରେନ, ଜିଲ୍ଲା ସମ୍ପାଦକ ଲକ୍ଷ୍ମଣ ମାଝୀ, ବାମନଘାଟି ଉପଖଣ୍ଡ ସଭାପତି ସୁନୀଲ ସୋରେନ, ସମ୍ପାଦକ ମାନସ ହେମ୍ବ୍ରମ, ସହ ସମ୍ପାଦକ ଅନାତି ସିଙ୍କୁ, ଗଜେନ୍ଦ୍ର ସୋରେନ, ମୁନିରାମ ସୋରେନ, ଡାଲଖାଇ ମାଝୀ, କୁନି ନାୟକ, ଗଣେଶ ହେମ୍ବ୍ରମ, ଦୁର୍ଗା ସନୁ, ଜାନୁନାଥ ପାଚେ, ଜଗଦୀଶ କୁଲାମ ସଲାମ, କୋଷାଧ୍ୟକ୍ଷ ଜଗନ୍ନାଥ ମୁର୍ମୁ, ରାଇରଙ୍ଗପୁର କଲେଜ ଶାଖା ସଭାପତି ଠାକୁର ହେମ୍ବ୍ରମ, ସମ୍ପାଦକ ଫୁଲମତୀ ସୋରେନ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆମେ ଏଠି ପ୍ରଥମତଃ ଆସିଥିଲୁ ଆମର ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, ଯାହାକି ସରକାରୀ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ। ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଠି ଧରିକି ଆସିଥିଲୁ। ସରକାରଙ୍କୁ ନିବେଦନ କରିବୁ କି ଆମର ଗଭର୍ଣ୍ଣମେଣ୍ଟ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରାଯାଉ। ଗଭର୍ଣ୍ଣମେଣ୍ଟ କଲେଜ ହେଲେ ଆମର ରାଇରଙ୍ଗପୁର ଏରିଆର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଉପକୃତ ହେବେ। କାହିଁକି ଯଦି ଆମର ଏଇ ନା ସେମି ଗଭର୍ଣ୍ଣମେଣ୍ଟ ଅଛି, ରାଇରଙ୍ଗପୁର କଲେଜ ସେମି ଗଭର୍ଣ୍ଣମେଣ୍ଟ ଅଛି, ଯଦି ରାଇରଙ୍ଗପୁର କଲେଜ ସେମି ଗଭର୍ଣ୍ଣମେଣ୍ଟ ଅଛି, ଏବେ ଆମର କଲେଜରେ ଲେକ୍ଚରର ମଧ୍ୟ ନାହାନ୍ତି, ବହୁତ କମ୍ ଲେକ୍ଚରର ଅଛନ୍ତି। ଲାଇବ୍ରେରୀରେ ଠିକ୍ ଠାକ୍ ବହି ମିଳୁନି। ଯଦି ବହି ମିଳୁଛି, ସେଇ ବହିରେ ସିଲାବସ୍ ଆମର ନାହିଁ, ଏବେର ସିଲାବସ୍ ନାହିଁ ସେଇ ବହିରେ।
ଯଥାଶୀଘ୍ର ସରକାରୀ କରାଯାଉ।
ଲାଇବ୍ରେରୀରେ ବହି ନାହିଁ, ସିଲାବସ୍ ନାହିଁ। ତାପରେ ଆମର ଖେଳ ପାଇଁ ମଧ୍ୟ ଆମେ କୁଆଡ଼େ ଯାଇପାରୁନାହୁଁ।
ପଢ଼ିବା ପାଇଁ ଯାଉଛୁ।
କେତେକ ଖେଳରେ ଯାଉଛୁ, କିନ୍ତୁ କେତେକ ଖେଳରେ ଯାଉନାହୁଁ। କିନ୍ତୁ ଅନ୍ୟ କଲେଜରେ ସବୁ ଜାଭଲିନରେ ଯାଉଛନ୍ତି, ଡିସ୍କସ୍ ଥ୍ରୋରେ ଯାଉଛନ୍ତି, କିନ୍ତୁ ଆମ କଲେଜ ଖାଲି କବାଡ଼ି ଯାଉଛନ୍ତି, କ୍ରିକେଟ ଯାଉଛନ୍ତି ଆଉ ଫୁଟବଲ ଯାଉଛନ୍ତି, ଏତିକି ମାତ୍ର। କିନ୍ତୁ ଆମେ ଚାହୁଁଛୁ ସବୁ ଖେଳରେ ଯିବା ପାଇଁ, ସବୁ ଖେଳରେ ପାର୍ଟିସିପେଟ୍ କରିବା ପାଇଁ ଆମେ ଚାହୁଁଛୁ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ଆମେ ତାଙ୍କ ଉପରେ
ତା ସହିତ ଆମର ଯେଉଁ ଯଦି ଆମର ଗଭର୍ଣ୍ଣମେଣ୍ଟ କଲେଜ ହେଲା, ରାଇରଙ୍ଗପୁର କଲେଜ ଯଦି ଗଭର୍ଣ୍ଣମେଣ୍ଟ କଲେଜ ହେଲା, ତାହେଲେ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। କାହିଁକିନା ସବୁ।
ଗଭର୍ଣ୍ଣମେଣ୍ଟ କଲେଜରେ ରହୁଛି, ସବୁ ଡିପାର୍ଟମେଣ୍ଟରେ ସଠିକ୍ ଯଥେଷ୍ଟ ଭାବରେ ଶିକ୍ଷକ ରହିବେ ବା ପ୍ରଫେସର ରହିବେ।
ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ରାଇରଙ୍ଗପୁରରେ ଆପଣମାନେ ଦେଖିପାରୁଥିବେ, ଏଠି ବଡ଼ ବଡ଼ ମାଇନ୍ସ ଅଛି। ଏଠୁ ଲୋକମାନେ ଯାଇକିନା ବହୁତ କିଛି କରୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଆମେ ବାହାରେ ହେଇକି ପାଠ ପଢ଼ିବୁ। ଆମେ ସେଥିପାଇଁ ରାଇରଙ୍ଗପୁର କଲେଜକୁ ବାଛିଥିଲୁ। କିନ୍ତୁ ରାଇରଙ୍ଗପୁର କଲେଜ ଏବେ ଆମେ ପଇସା ଦେଇକି ପାଠ ପଢ଼ିବା ପାଇଁ ପଡ଼ୁଛି। ଆମେ ସେଥିପାଇଁ ଆମେ ଆସିଥିଲୁ କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ଏଠୁ ଆମେ ବହୁତ ଦୂରକୁ ଯିବା ପାଇଁ ପଡ଼ିବ ପାଠ ପଢ଼ିବା ପାଇଁ। ସେତିକି ସାମର୍ଥ୍ୟ ନାହିଁ ବୋଲି ଆମେ ରାଇରଙ୍ଗପୁର କଲେଜରେ ପାଠ ପଢ଼ୁଛୁ। ଆଉ ଆମର ଏଇ ରାଇରଙ୍ଗପୁର କଲେଜରେ ବି ଯଦି ଅର୍ଥ ନିଆହେବ, ତାହେଲେ ଆମେ ପଢ଼ିବୁ କେମିତି? ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ। ସାର୍ ଆମ କଥା ବୁଝିଲେ। ସାର୍ ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆମେ ଏଠୁ ବହୁତ ଦୂରରୁ ଆସିଛୁ। ରାଇରଙ୍ଗପୁର କଲେଜ ଆପଣମାନେ ଯାଇଥିବେ ତ ସାର୍ଙ୍କ ଅନୁମତି ମିଳିଲା କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବେ। ଆଉ ଆପଣମାନଙ୍କର ଯଦି ମଧ୍ୟ ଚେଷ୍ଟା ରହିବ, ଆମର ଗଭର୍ଣ୍ଣମେଣ୍ଟ କଲେଜ ରାଇରଙ୍ଗପୁର କଲେଜ ବହୁତ ଶୀଘ୍ର ହେଇଯିବ।
ଦେଖିପାରୁଥିବେ, ଆମ ପଛ ପଛରେ ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି। କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ କଥାଟି ବହୁତ ସତ ଯେ ଆମ ଅଞ୍ଚଳରୁ ଅନେକ ନେତା ମନ୍ତ୍ରୀ, ଏଣିକି ଆମ ଅଞ୍ଚଳରେ ରାଷ୍ଟ୍ରପତି, ତଥାପି ଆମ ଅଞ୍ଚଳରେ ଗୋଟିଏ ମଧ୍ୟ ସରକାରୀ ମହାବିଦ୍ୟାଳୟ ନାହିଁ। ଯାହାଫଳରେ ଆମ ଅଞ୍ଚଳରେ ଯେତେ ସବୁ ଅଧ୍ୟୁଷିତ, ଗରିବ ଅଧ୍ୟୁଷିତ ଏବଂ ଗରିବ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ଭଲ ଭାବରେ ଶିକ୍ଷା ଲାଭ ପାଇପାରୁନାହାନ୍ତି। ଆମ ଅଞ୍ଚଳରେ ଅନେକ ଖଣି ଖାଦାନ ଅଛି, କିନ୍ତୁ ତାର ଯେଉଁ ସରକାରୀ ଯେଉଁ ଖଜଣା ଯାଉଛି, ସେ ମଧ୍ୟରୁ କିଛି ଟଙ୍କା ମଧ୍ୟ ଏହା ଉପରେ ଖର୍ଚ୍ଚ କରାଯାଉନାହିଁ। ତେଣୁକରି ଆଜି ଏ ମହାବିକ୍ଷୋଭ ମହାରାଲି ମାତୃ ସଂଗଠନ ତରଫରୁ କରାଯାଇଥିଲା ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ସରକାର ଏହା ପ୍ରତି ଦୃଷ୍ଟି ଦେବେ ଏବଂ ରାଇରଙ୍ଗପୁର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରିବେ।
ଯଦି ଦାବି ପୂରଣ ନ ହୁଏ, ଆଉ କ'ଣ ପଦକ୍ଷେପ ନେବେ?
ନିହାତି ପୂରଣ କରିବାକୁ ସରକାରଙ୍କୁ ପଡ଼ିବ, କାହିଁକିନା ଏହା ଶିକ୍ଷାର କଥା। ଏଥିରେ କେବଳ ଗୋଟିଏ ଜନଜାତି ନୁହେଁ, ଏହି ଅଞ୍ଚଳର ଅନେକ ଜନଜାତି ଏଥିରେ ଉପକୃତ ହେବେ।
ଆଜି ଆପଣ ଦେଖିପାରୁଥିବେ, ଏ ବିଶାଳ ବିଶାଳ ରାଲିଟା ଆମ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଆସିଛୁ ଆମର ଗୋଟେ ଦାବିପତ୍ର ଦେବା ପାଇଁ। ଆମ ଓଡ଼ିଶାର ସପ୍ତମ ପୁରାତନ ଏବଂ ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ କଲେଜ ହେଇକି ମଧ୍ୟ ଆମ ରାଇରଙ୍ଗପୁର କଲେଜଟା ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ, ପୂର୍ଣ୍ଣ ସରକାରୀ ମାନ୍ୟତା ଦିଆଯାଏ ନାହିଁ। ସେଥିପାଇଁ ଆମେ ସମସ୍ତେ ମାସାର କର୍ମକର୍ତ୍ତା ତଥା ଆମ ରାଇରଙ୍ଗପୁରର ସବୁ ଛାତ୍ରଛାତ୍ରୀ ମିଶିକି ସବ୍ କଲେକ୍ଟର, ଆମର ଯିଏ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ।
ଆଜି ଯେଉଁ ବିଶାଳ ପଦଯାତ୍ରା ଏଇଥିପାଇଁ ଆମେ କରିଛୁ ଯେ ଆମ ଦୀର୍ଘ 60 62 ବର୍ଷ ହେବାକୁ ବସିଲାଣି ଏ ରାଇରଙ୍ଗପୁର କଲେଜ, କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ସରକାରୀ ମହାବିଦ୍ୟାଳୟ ରୂପେ ମାନ୍ୟତା ପାଇନାହିଁ। ଏଇ ଅଞ୍ଚଳରୁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଅଛନ୍ତି, ଯାଇଛନ୍ତି ଏବଂ ଏଇଠୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ହେଲେ ଏଠିକାର ଅଞ୍ଚଳବାସୀମାନଙ୍କୁ ଅଣଦେଖା କରାଯାଉଛି। ଏହାର ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଯେ ଯଥାଶୀଘ୍ର ରାଇରଙ୍ଗପୁର ମହାବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀ ମହାବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା ପାଇଁ।
ଆମେ ଏଠିକୁ ଆମ ଦାବି ପୂରଣ କରିବା ପାଇଁ ଆସିଛୁ। ଆମ ଦାବି ହେଉଛି କି ଆମ ରାଇରଙ୍ଗପୁର କଲେଜକୁ ଆମେ ସରକାରୀ କଲେଜ ରୂପେ ମାନ୍ୟତା ପାଇବାକୁ ମାନେ ଏଠି ଆମେ ଆସିଛୁ ଦାବି ପୂରଣ ପାଇଁ। ଆମର ଦାବି ଏହା କି ଆମକୁ ଏଠି ବହୁତ ଅର୍ଥ ଦେବାକୁ ପଡ଼ୁଛି ଆମକୁ ପଢ଼ିବା ପାଇଁ। ସମସ୍ତେ ବାହାରକୁ ଯାଉଛନ୍ତି ଆଉ ଆମେ ତ ବାହାରକୁ ଯାଇପାରିବାନି, କାରଣ ଆମର ସେତିକି ସାମର୍ଥ୍ୟ ନାହିଁ କି ଆମେ ବାହାରେ ଯାଇକି ପାଠ ପଢ଼ିବା। ସେଥିପାଇଁ ଆମେ ରାଇରଙ୍ଗପୁର କଲେଜରେ ପଢ଼ୁଛୁ। ତ ଆମର ସରକାରଙ୍କୁ ଦାବି ଏହା କି ଆମ କଲେଜକୁ ସରକାରୀ କଲେଜ ରୂପେ ଗଢ଼ାଯାଉ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।